ମହାଶୟ ଆମର ରାମ ଲାକ୍ରାଜୀ, ସେ ହେଲେ ପ୍ରେସିଡେଣ୍ଟ। ତାଙ୍କର ଡାହାଣକୁ ଯିଏ ବସିଛନ୍ତି, ସେ ହେଲେ ଆମର ଜେନେରାଲ ସେକ୍ରେଟାରୀ ଶରତ ଚନ୍ଦ୍ର ନାୟକ। ତାଙ୍କ ରାଇଟକୁ ଯିଏ ବସିଛନ୍ତି, ସିଏ ହେଲେ ଆମର ଧ୍ରୁବ କାଲୁ। ଆଜି ଆମେ ସମସ୍ତଙ୍କୁ, ଯୋଉ ମିଡିଆ ବନ୍ଧୁମାନେ ଅଛନ୍ତି, ଆମେ ସ୍ୱାଗତ ଜଣାଉଛୁ। ଆଉ ଏହି ପ୍ରେସ ବାବଦରେ ଡିଟେଲ୍ସ ଆମର ଚର୍ଚ୍ଚା କରିବେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ମହୋଦୟ ମାନେ। ଧନ୍ୟବାଦ।
ଆପଣମାନଙ୍କୁ ଅବଗତ ଥିବ ଯେ ଗତ 14 ନଭେମ୍ବରରେ କ୍ୟାବିନେଟ ଗୋଟେ ରଙ୍ଗ ଡିସିସନ ନେଇଥିଲେ ଯେ ଆଦିବାସୀ ଜମି ଅଣ ଆଦିବାସୀ ହସ୍ତାନ୍ତର ହେଇପାରିବ। ସେ ସଂକ୍ରାନ୍ତରେ ଆଦିବାସୀ ମହାସଂଘ ଯୋଉ ଅଛି ଆମର ଓଡିଶା, 8 ତାରିଖ ଜାନୁଆରୀ ଦିନ ଏକ ରାଲି ଡେମନଷ୍ଟ୍ରେସନ କରିଥିଲେ ପିଏମଜି, ଲୋଅର ପିଏମଜି। ସେଇ ରାଲିର ସଫଳ ସ୍ୱରୂପ ସରକାର ସେ ଯୋଉ ନିଷ୍ପତ୍ତି ନେଇଥିଲେ, ତାକୁ ପ୍ରତ୍ୟାହାର କରି ନେଇଯାଇଛନ୍ତି। ଏଇଟା ନିଶ୍ଚିତ ରୂପରେ ଆମର ଗୋଟେ ବଡ ସକ୍ସେସ। ସରକାର ବାଧ୍ୟ ହେଇକି ପ୍ରତ୍ୟାହାର କରିଛନ୍ତି। କିନ୍ତୁ ଏଥିରେ ଆଦିବାସୀ ମହାସଂଘ ଆହୁରି ମଧ୍ୟ ଆଗକୁ ଯିବାକୁ ପଡିବ, କାହିଁକି ନା ଆପଣ ଯୋଉ ଆଗରୁ ବି ଯୋଉ ଆଇନ ଅଛି, ସେ ଆଇନର ଇମ୍ପ୍ଲିମେଣ୍ଟେସନ ହଉନାହିଁ। ଇମ୍ପ୍ଲିମେଣ୍ଟେସନ କହିଲେ ଲ୍ୟାଣ୍ଡ ରିଷ୍ଟୋରେସନ ଯେତିକି ହବା କଥା ହଉନି। 1956 ମସିହା ପରଠାରୁ ଯେତେ ଜମି ଫ୍ରଡୁଲେଣ୍ଟଲି ଦିଆହେଇଛି ଆଦିବାସୀଙ୍କର, ସେଇଟା 2004 ମସିହାରେ ଯୋଉ ସଂଶୋଧିତ ଆଇନ ଆସିଲା, ସେଥିରେ କୁହାଗଲା ଯେ ସବୁ ଜମିକୁ ଭେରିଫିକେସନ କରାଯିବ ଯେତେ ନେଇଛନ୍ତି ଏବଂ ସବୁ ଟେଷ୍ଟ କରାଯିବ, ଜେନୁଇନନେସ୍, ଜେନୁଇନ ଟ୍ରାନ୍ସଫର ହେଇଛି ନା ନାହିଁ, ଏବଂ ସେଗୁଡାକି ମଧ୍ୟ ଆଦିବାସୀକୁ ହସ୍ତାନ୍ତର ହବ। ତା ଭିତରେ ସରକାର ସମ୍ପୂର୍ଣ୍ଣ ରୂପେ ନିଦରେ ଶୋଇଛନ୍ତି, ଡିପ୍ ସ୍ଲମ୍ବର ଯାଇଛନ୍ତି ଏବଂ ସେ ଲ ଗୁଡାକ ଇମ୍ପ୍ଲିମେଣ୍ଟେସନ ହଉନାହିଁ। କଲେକ୍ଟରଙ୍କ ସ୍ତରରେ ଏହା ପ୍ରତି ମାସରେ ରିଭ୍ୟୁ ହଉନାହିଁ ଏବଂ ଆପଣ ଆରଡିସି ମଧ୍ୟ କ୍ୱାର୍ଟରଲି ରିଭ୍ୟୁ କରୁନାହାନ୍ତି। ବୋର୍ଡ ଅଫ ରେଭିନ୍ୟୁ କମିଶନର ବା ଗଭର୍ଣ୍ଣମେଣ୍ଟ ତାକୁ ଯୋଉ ହାଫ ରିଭ୍ୟୁ କରିବା କଥା କରୁନାହାନ୍ତି। ତାର ରେକର୍ଡ ମଧ୍ୟ ଆବସଲ୍ୟୁଟଲି ମେଣ୍ଟେନ କରୁନାହାନ୍ତି, ଯାହା ଫଳରେ ଏ ଆମର ଯୋଉ ଯେତିକି ଜମି ଯାଇଛି, ଆମେ ତାର ଉପରେ କୌଣସି ଡାଟା ପାଉନୁ ଯେ କେତେ ଜମି ଫ୍ରଡୁଲେଣ୍ଟଲି ଯାଇଛି, କେତେ ଜମି ଫ୍ରଡୁଲେଣ୍ଟଲି ଯାଇଥିଲା ରିଷ୍ଟୋର କରାହେଇଛି, ଆଉ କେତେ କେସ୍ ବାକି ଅଛି। ଏଇଟାକୁ ଆମେ ନିଶ୍ଚିନ୍ତ ରୂପରେ ସରକାରଙ୍କ ପାଖରେ ରଖୁଛୁ। ଏଇ କାର୍ଯ୍ୟକ୍ରମ ତୁରନ୍ତ ସେ ଆରମ୍ଭ କରିବେ। ଜମି ଜମା ସମସ୍ୟା, ଆଦିବାସୀଙ୍କର ଅନୁସୂଚିତ ଜାତି ସମସ୍ୟା ଏବଂ ଆଦିବାସୀଙ୍କର ଯେଉଁ ଗ୍ରାମ ସଭା ଅଛି, ତାର ସମସ୍ୟା ଉପରେ ଆଜି ଏହି ସଭା ରଖାଯାଇଛି। ବିଗତ ଯୋଉ 14 ନଭେମ୍ବରରେ ସରକାର ଯୋଉ ବୋଲ୍ଡ ନିଷ୍ପତ୍ତି ନେଇଥିଲେ କ୍ୟାବିନେଟରେ ଯେ ସରକାରୀ ଜମି ଅଣ ଆଦିବାସୀକୁ ହସ୍ତାନ୍ତର ହେଇପାରିବ, ସେଇ ବିରୁଦ୍ଧରେ ଆଦିବାସୀ ମହାସଂଘ ତରଫରୁ ଏକ ଡିସାଇସିଭ ରାଲି ଡେମନଷ୍ଟ୍ରେସନ ଲୋଅର ପିଏମଜିରେ ହେଇଥିଲା। ତାର ସଫଳ ରେସ୍ପନ୍ସ ସ୍ୱରୂପ ସରକାର ସେଇଟାକୁ ଅଣ୍ଡୁ କରିଛନ୍ତି, ସରକାର ତାକୁ ପ୍ରତ୍ୟାହାର କରିଦେଇଛନ୍ତି ଏଇ ଗତ କ୍ୟାବିନେଟ ଡିସିସନ। ଏଇଟା ଆଦିବାସୀ ମହାସଂଘର ଏକ ସଫଳ ଉପାୟ ଏବଂ ସମସ୍ତ ଆଦିବାସୀ ମହାସଂଘର ସଦସ୍ୟମାନଙ୍କୁ ଧନ୍ୟବାଦ। ଏବଂ ତା ସହିତ ଆହୁରି ଗୋଟେ କଥା କହିଦେବାକୁ ଚାହୁଁଛି, କେବଳ ସେଟା ୱିଡ୍ର କଲେ ହବନି, ତାପରେ କାର୍ଯ୍ୟକାରୀ କରିବାକୁ ପଡିବ। କାର୍ଯ୍ୟକାରୀ ମତଲବ ହେଲା ଯେ ବିଗତ ଦିନରେ ଯେତେ ଜମି ମଧ୍ୟ ଫ୍ରଡୁଲେଣ୍ଟଲି ଦିଆଯାଇଛି, ଠକିକି ଦିଆଯାଇଛି, ତାକୁ ଫେରାଯାଉ। ବହୁତ ବର୍ଷ ହେଲାଣି ଜିଲ୍ଲାପାଳ ମାନେ, ସବ୍ କଲେକ୍ଟର ମାନେ, ଆରଡିସି ମାନେ ଏବଂ ଗଭର୍ଣ୍ଣମେଣ୍ଟର କମିଶନର ମଧ୍ୟ ଏହାକୁ ରିଭ୍ୟୁ କରୁନାହାନ୍ତି, ତାପରେ କୌଣସି ଡାଟା ମେଣ୍ଟେନ କରୁନାହାନ୍ତି, ଯାହାଫଳରେ ବହୁତ ଫ୍ରଡୁଲେଣ୍ଟଲି ଦିଆଯାଇଥିବା ଜମି ନିୟମ ଯୋଉ 2004ର ଯୋଉ ସଂଶୋଧିତ। 2 ନମ୍ବର ହେଲା ଯେ ଆମର ଯୋଉ ଜାତି ସମସ୍ୟା ରହିଛି, 169ଟା ଜାତିକୁ ଏକ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆମେ ଭାରତ ସରକାରଙ୍କୁ ପଠେଇ ଦେଇଛୁ, ଏମାନଙ୍କୁ ଆଦିବାସୀର ମାନ୍ୟତା ମିଳିବ। ପ୍ରକୃତରେ ଏହା ଗୋଟେ ଭୁଆଁ ବୁଲେଇବା, ଗୋଟେ ଧୂଆଁଳିଆ କଥା ଏଇଟା ଗୋଟେ। ଆମର ସେମିତି 169 ନୂଆ ଜାତି କୌଣସି ଆଦିବାସୀର ନାହାନ୍ତି। ଏଟା ଗୋଟେ ସମସ୍ୟା ସୃଷ୍ଟି କରିଛନ୍ତି ଫୋନେଟିକ ଭେରିଏସନ ଏବଂ ସ୍ପେଲିଂ ର ଖେଳ। ସରକାର ଯୋଉଟା ଶବ୍ଦର ଖେଳ, ଫୋନେଟିକ ଭେରିଏସନ ଖେଳ ଖେଳୁଛନ୍ତି, ଗୋଟେ ଜାତିକୁ ବିଭିନ୍ନ ନାମକରଣ କରି, ଗୋଟେ ଜାତିକୁ ବିଭିନ୍ନ ସ୍ପେଲିଂ ରେ ବିଭିନ୍ନ ଅକ୍ଷର ଲେଖି କହୁଛନ୍ତି ଆଦିବାସୀ ନୁହେଁ, ତା ସାର୍ଟିଫିକେଟ ଦଉନାହାନ୍ତି ଏବଂ ସେଟା ଦିଲ୍ଲୀକୁ ପଠେଇ ଦେଇଛୁ। ଯେହେତୁ ଭୂଇଁଆ ସମାଜ ଗୋଟେ କମ୍ପୋଜିଟ ସମାଜ, ଗୋଟେ ସମାଜ ଯଦି ପୁରା ଆଦିବାସୀ ହବ, ନହେଲେ ପୁରା ଅଣ ଆଦିବାସୀ ହବ। କୋଟା ଅନୁସାରେ କେହି ଆଦିବାସୀ ହେଇଯାଆନ୍ତି ତ ଅଣ ଆଦିବାସୀ ହେଇଯାଆନ୍ତି। ଗୋଟେ ସମାଜ ଯେତେବେଳେ ନୋଟିଫାଏ ହୁଏ, ସେତେବେଳେ ପୁରା ସମାଜ ନୋଟିଫାଏ ହେଇଥାଏ। ତେଣୁ କିଏ କଣ କୋଟାରେ ଲେଖିଲା, କୋଟା ଅନୁସାରେ ଜାତି ଦବା ନବା ଯୋଉ ଡିଟରମିନେସନ, ସରକାର ତାକୁ ବନ୍ଦ କରନ୍ତୁ। ତୃତୀୟରେ ହେଲା ଯୋଉ ଗ୍ରାମ ସଭା ରିସେଣ୍ଟଲି ଆମର ଆଶା ସ୍ପେଶାଲ ଯୋଉ ମାନେ କରିବା ପାଇଁ ଯାଉଛନ୍ତି, ଗ୍ରାମ ସଭାକୁ ପୁରାପୁରି ସୁଦୃଢ କରାଯାଉ। ଗ୍ରାମ ସଭାକୁ ସମ୍ପୂର୍ଣ୍ଣ ରୂପେ ସୁଦୃଢ କରିବା ପାଇଁ ଯେତିକି ମାନେ ଆଇନ ଅଛି ଭାରତ ସରକାରଙ୍କର ସମ୍ବିଧାନରେ, ସେଇଟା ଦିଆଯାଉ। ଗ୍ରାମ ସଭାକୁ ଆବସୋଲ୍ୟୁଟଲି କୌଣସି ପାୱାର ନ ଦିଆଯାଇ କେବଳ ମାଇନର ମିନେରାଲ Minor forest produce, minor water bodies ଉପରେ କିଛି ପାୱାର ଦଉଛନ୍ତି, କିନ୍ତୁ ଅନ୍ୟ ଯେତେ ପାୱାର ଜମି ଜମା କିମ୍ବା ଆଉ ମାନେ ଡେଭଲପମେଣ୍ଟ ଉପରେ ଯେତିକି କ୍ଷମତା ଦେବା କଥା ଦଉନାହାନ୍ତି। ତା ଉପରେ ବି ସରକାର ଧ୍ୟାନ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର। ଯେମିତି ଆମର ଜେନେରାଲ ସେକ୍ରେଟାରୀ ମହୋଦୟ କହିଲେ, ଯୋଉ ରେଗୁଲେସନ 96 ଜବରଦସ୍ତ ସେମାନେ ଯୋଉ ରେଗୁଲେସନ 2 କୁ ଜବରଦସ୍ତ ସେମାନେ ଚେଷ୍ଟା ଚଳେଇଥିଲେ କି ଘରୁ ଆମେ ଅନୁମୋଦନ କରି ଯୋଉ ଜମି ନେବା ପାଇଁ ଯୋଉ ହଡପ ଷଡଯନ୍ତ୍ର ଚାଲିଥିଲା, ସେଇ ଷଡଯନ୍ତ୍ର ବିରୁଦ୍ଧରେ କେମିତି ହଜାର ହଜାର ଆଦିବାସୀ ମହାସଂଘ ଓଡିଶା ତରଫରୁ ଯୋଉ ଆହ୍ୱାନ ଦେଇଥିଲା, ସେଇ ଆହ୍ୱାନରେ ଆମ ଏଇ ମାଷ୍ଟର ମହାସଂଘ ରାଲି ହେଇଥିଲା, ସେଇଥିରେ ଯୋଗ ଦେଇଥିଲା। ଆଉ ଯୋଉ ଆଦିବାସୀ ମାନେ ଯୋଗ ଦେଇଥିଲେ, ତାଙ୍କୁ ମୁଁ ଆପଣମାନଙ୍କ ତରଫରୁ ଜଣେଇବାକୁ ଚାହୁଁଛି, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଯୋଉ ତାଙ୍କର ଉଦ୍ଦେଶ୍ୟ ଥିଲା, ଯାହା ତାଙ୍କର ଆଶା ଥିଲା, ତାଙ୍କର ଯାହା ଆକାଂକ୍ଷା ଥିଲା କି ଆମ ଜମି ଆମେ କାହାକୁ ଦେବୁ ନାହିଁ, ସେଇଟା ଆଜି ଆଦିବାସୀ ମହାସଂଘ ତାକୁ ଲଢେଇ କରି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ପର୍ଯ୍ୟାୟରେ ଯୋଉ ମା ମାଟି ମନୁଷ୍ୟ ଯୋଉଟା କହୁଛନ୍ତି, ମା ଆମର ନିଜ ମା ଭଉଣୀ ଏବଂ ମାଟି ବି ଆମ ଜମି, ଯୋଉ ଜମି ଥିଲେ ଜୀବନ ଅଛି, ଆମେ ଏଟା କହୁଛୁ, ସେ ଜମିର ମୂଲ୍ୟଟା ସେମାନେ ବୁଝିଥିଲେ। ସେମାନେ କୌଣସି ପାର୍ଟି ପଲିଟିକ୍ସ ର ଆସି ଚାନ୍ଦାରେ ଆସିନାହାନ୍ତି, ନିଜ ନିଜର ଯୋଉ ଦକ୍ଷତା, ନିଜ ଯୋଉ ଜିନିଷଟା ବୁଝିପାରିଲେ, ସେଥିପାଇଁ ଆସିଥିବାରୁ ମୁଁ ତାଙ୍କୁ ଆପଣ ମାଧ୍ୟମ ଥରରୁ ଆପଣମାନଙ୍କୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏବଂ ଆଗାମୀ ଦିନରେ ଏମିତି ଦିନ ଆସିବ, ସମସ୍ତେ ଟିଏସସି ମେମ୍ବରକୁ ମଧ୍ୟ ସେମାନେ ବିଶ୍ୱାସ କରୁନାହାନ୍ତି, ଆମ ଲିଡର ମାନଙ୍କୁ ସେମାନେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଆମ ଯୋଉ ସଂଗଠନ ମାତ୍ର 2 ବର୍ଷ ଆରମ୍ଭ ହେଇଛି, ଓଡିଶାରେ ଗଠନ ହେବାର 2 ବର୍ଷ ମାତ୍ର ହେଇଛି। ଏଇ 2 ବର୍ଷ ମଧ୍ୟରେ ଆମେ ଯୋଉ ଆମର ତାଙ୍କ ପ୍ରତି ବିଶ୍ୱାସ ରହିଲା ଏବଂ ଆମ ପ୍ରତି ତାଙ୍କର ବିଶ୍ୱାସ ଅଛି। ଆଗାମୀ ଦିନରେ ଯୋଉ ଆମ ସେକ୍ରେଟାରୀ ମହୋଦୟ କହୁଥିଲେ କି ଲ୍ୟାଣ୍ଡ ରେଷ୍ଟୋରେସନ ଯୋଉଟା ହବା କଥା, ଆମେ ଲ୍ୟାଣ୍ଡ ଉପରେ ହିଁ ଲଢିବୁ। ଆମର ଇସ୍ୟୁ ଅନେକ ଗୁଡାଏ ଅଛି, ଆମର ପେସା ଆଇନ ଅଛି, ଫରେଷ୍ଟ ଆକ୍ଟ ଅଛି, ସେଗୁଡା ଆମେ ପରେ ଚିନ୍ତା କରିବୁ। କିନ୍ତୁ ଆମେ କହିଥିଲୁ ଫାଷ୍ଟ ଜିନିଷ ଫାଷ୍ଟ ଆମେ ଲ୍ୟାଣ୍ଡ ଉପରେ ହିଁ ଆମେ ପ୍ରଥମେ ସେଇଟାକୁ କେନ୍ଦ୍ରୀଭୂତ କରିଛୁ। ଏବଂ ଲ୍ୟାଣ୍ଡର ଯୋଉ ରିଷ୍ଟୋରେସନ ପ୍ରୋସେସଟା ଯେମିତି ସିମ୍ପ୍ଲିଫାଏଡ ହବ ଏବଂ ସମସ୍ତେ ପାଇପାରିବେ, ସେଇଟା ହିଁ ଆମର ଆଦିବାସୀ ମହାସଂଘ ଏ ଗୋଟିଏ ସାମାଜିକ ସଂସ୍ଥା। ସେ ସଂସ୍ଥା ଆମ ଗଭର୍ଣ୍ଣମେଣ୍ଟ ଏବଂ ଆମ ଲୋକଙ୍କ ମଧ୍ୟରେ ଗୋଟିଏ ସେତୁ। ସେ ସେତୁ ମାଧ୍ୟମରେ ଆମେ କେମିତି ଯୋଉ ସରକାର ବହୁତ ଗୁଡେ ଯୋଜନା ଭଲ ଭାବେ ଆଣୁଛନ୍ତି, କିନ୍ତୁ ସେଗୁଡାକ ଲୋକାଲ ସ୍ତରରେ ସେଗୁଡାକ ଇମ୍ପ୍ଲିମେଣ୍ଟେସନ ହେଇପାରୁନି। ସେଇଥିପାଇଁ ଆମେ ଚାହୁଁଛୁ ସେଗୁଡାକ ଇମ୍ପ୍ଲିମେଣ୍ଟେସନ ହଉ, ତାର ଆପ୍ଲିକେସନ ଅଫ ରୁଲ୍ସ ଅଫ ଲ ହେବା କଥା ଏବଂ ଇମ୍ପ୍ଲିମେଣ୍ଟେସନ। ତେଣୁ ଏଇ ଯୋଉ ଆମ ସଂଗଠନ ଏବେ ଆମେ ବହୁତ ବିଷୟ ଚିନ୍ତା କଲେଣି ଏବଂ ଯେମିତି ଆଦିବାସୀ ମାନଙ୍କର ସାର୍ଟିଫିକେଟ ଯୋଉ କ୍ୟାବିନେଟ ଡିସିଜନ ନେଲେ 169, ଯେତେବେଳେ ଆମର 62ଟି ଜାତି ଆଦିବାସୀକୁ ରେସନ ମିଳିଛି, ସେତେବେଳେ ସେମାନେ 169 ଦଉଛନ୍ତି। ତାପରେ ଆମ ଭାଇସ୍ ପ୍ରେସିଡେଣ୍ଟ ମହୋଦୟ ଡିଟେଲ ବିଷୟରେ କହିବେ, କଣ ଜିନିଷଟା ହେଇଛି, କାହିଁକି 169 ଦିଆଯାଇଛି। ୟା ଫଳରେ ଯେହେତୁ 169ରେ ଯୋଉ ବସ୍ତି ଗୁଡା ଅଛନ୍ତି, ତାକୁ ମିଶାମିଶି କରି ଯୋଉ ପ୍ରୋବ୍ଲେମ ଟା ସୃଷ୍ଟି ହଉଛି, ସେଥିରେ ଜାଲି ସାର୍ଟିଫିକେଟ।